ଯେମିତି ଗୁଣରେ ମଧ୍ୟ ତଦ୍ରୂପ। ଏପଟେ ବୁଢା ନାବିକ, ଏପଟେ ଟୋକା ନାବିକ। ଏ ମଞ୍ଚର ବୈଶିଷ୍ଟ୍ୟଟା ମୁଁ 3 ଦିନ ପୂର୍ବରୁ ଶୁଣିଥିଲି ଯେ ଏ ମଞ୍ଚ ବୟସ୍କ ଲୋକମାନେ କରୁଥିଲେ, ସେମାନେ ବନ୍ଦ କରିଦେଲେ, ଏବେ ଟୋକାମାନେ କରୁଛନ୍ତି। ଉଭୟଙ୍କ ମଧ୍ୟରେ ସାମଞ୍ଜସ୍ୟ ରହିଛି କି ନ ରହିଛି ସେଟା ସେମାନଙ୍କୁ ଜଣା। ତେଣୁ ପ୍ରକୃତରେ କଳି ସବୁ ଯୁଗରେ ବୁଢାମାନେ ଆଉ ଟୋକାମାନେ କେମିତି ଥିଲେ, ଟିକେ ବୁଢା ହିସାବରେ ଚାରି ଯୁଗ କଥା କହିବେ, ଟୋକା ହିସାବରେ ଚାରି ଯୁଗ କଥା କହିବେ। ବାସ୍।
ଟୋକା ମାନେ କିଏ ଟୋକା ମାନେ କିଏ ଚାରି ଯୁଗରେ ଉପକାର କରିଛନ୍ତି,
କରିଛନ୍ତି, କିଭଳି ଗୁରୁତ୍ୱ ଟୋକା ମାନଙ୍କର ବଢିଛି, ଏପଟେ ବୁଢା ମାନେ ଚାରି ଯୁଗରେ କଣ କରି ସେମାନଙ୍କର ଗୁରୁତ୍ୱ ବଢେଇଛନ୍ତି, ଏତିକି ଖାଲି ମତେ ଆଲୋଚନା ସମାଲୋଚନା କରିବେ। ଶେଷରେ ମୁଁ ପର୍ଯ୍ୟାଲୋଚନା କରିଦେବି। ଆରମ୍ଭ କର। ଆଜିକାଲି ଟୋକା ଆଉ
ଆରେ ବାବୁ, ଚାରି ଯୁଗରେ ବାସ୍ତବିକତା ଟୋକା ମାନଙ୍କର ହେଉଛି ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ମୋ ଭାଗ, ମୋ ସାନ ଭାଇ ଭାଗ, ବୁଢା ଭାଗ। କେ ମଲା ଗଛ କେବେ କଅଁଳିଲାଣି? ଗୋଟେ ରଞ୍ଜାଟା ଆଜ୍ଞା ପୋତିବେ, ତା ମୂଳ ଯଦି ଉଇ ଖାଇଲା, ସେ ଆଉ କୋଉ କାମକୁ ଭିଡ଼କୁ କହିଲ? ଅମରି ଏଟା ଗୋଟେ ଗଛରେ ଯାଉନି କି ଲତାରେ ଯାଉନି, ଇଏ ଅମରି ନୁହଁ।
ପାଣି ନାହିଁ ତ।
ୟାକୁ ଛେଳି ଖାଇଲେ ବାଇଆ ହବ, ଆଉ ୟାକୁ ଛେଳି ବୁଦା ଖାଇଲେ ବାଇଆ ହବ। ବୁଦା ତମକୁ ଖାଇଛି ବାଇଆ ହେଇଛି ନା କିଛି ଜଣା ପଡୁନି ତ।
ଭୁବନ ଭୁବନ।
ଆଁ?
ପାଣିଟା।
ଦର୍ଶକମାନଙ୍କୁ ଟିକେ ନିବେଦନ, ସମସ୍ତେ ନୀରବତା ରକ୍ଷା କରିବା।
ହେ ବାବୁ, ତାହେଲେ ଆମ ଭାଗ ପଡୁଛି ଟୋକା, ଇଏ ହଉଛନ୍ତି ବୁଢା। ଆମର ଯିଏ ଅଛନ୍ତି ନୟାଗଡ଼ ଜିଲ୍ଲାର କବି କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ, ୟାଙ୍କର କିଛି କାମ ନାହିଁ ବୋଲି ପ୍ରମାଣ ଟିକେ ଦେଇଛନ୍ତି ଭଲ ଭାବରେ। ଏ କି ଦୁଃଖ କହିବି ଆହେ ଦୀନବନ୍ଧୁ, ୟା ବୟସ ତ ଗଲା ସରି, ବୟସ ତ ଗଲା ସରି, ଆୟୁଷ ଦୀପରୁ ସରି ଗଲେ ତେଲ ଜଳିବ କି ପୂର୍ବ ପରି? ଏ କେଶ ଥିଲା କଳା ହୋଇ ଧଳା ଧଳା, ଆଖି ତ ପଡ଼ିଲା ଧୂଡ଼ା, ଆଖି ତ ପଡ଼ିଲା ଧୂଡ଼ା। ଦୁଇ ଗୋଡ଼େ କାମ କରୁଥିଲା ବେଳେ ୟାକୁ ତିନି ଲୋଡ଼ ହେଲା ଲୋଡ଼ା। ଆଜି ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଏ ଟୋକା ଚରିତ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ। ଏ ସଂସାରେ ଯାହା କରୁ ଥାନ୍ତି ବାଳୁ ତ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ। ଆଜ୍ଞା, ସତ୍ୟ ଯୁଗେ ବଳି ଥିଲା ବୁଢା, ସବୁ ସେ ଡରିଲା, ବୁଢାଏ ଦେଖି ଡରିଲା। ଆଉ ଛୋଟିଆ ପିଲା ବାମନ ଚାପି ଦେଲା ତ, ଶୁଣନ୍ତୁ ବିଜ୍ଞାନୀ ପଣ୍ଡିତ। ଆଜ୍ଞା, ସତ୍ୟ ଯୁଗରେ ବ୍ରହ୍ମା ଥିଲେ ବୁଢା, ଦୁର୍ବାସା ଥିଲେ ବୁଢା, ଯେତେ ସବୁ ବୁଢା ଥିଲେ କେହି ବଳିକି ପାରିଲେନି, ସମସ୍ତେ ଡରିଲେ। ଛୋଟିଆ ପିଲା ବାମନ ଗଲା, କଳ ବଳ କୌଶଳେ ଚାପି ଦେଲା।
ଆଚ୍ଛା ଆଚ୍ଛା।
ବୁଢା ଏମିତି କରିଛନ୍ତି? ବୁଢାଙ୍କ ପାୱାର କାହିଁ? ତାଙ୍କ ବେଣ୍ଟ ଦୁର୍ବଳ ନାହିଁ ଆଉ।
ଆଜ୍ଞା, ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, କଣ କହିବା?
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏ ଆମ ଅବିଭକ୍ତ ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ଜଣେ ଧୁରନ୍ଧର ଗାୟକ, ଆମର କବି ନୟାଗଡ଼ ଜିଲ୍ଲାର ଭାଗବତ ପ୍ରଧାନଙ୍କର ଲେଖାକୁ ବ୍ୟର୍ଥ କରି ଟିପ୍ପଣୀ ଦଉଛନ୍ତି। ଏଟା ଟିକେ ମୋ କାନ ମଧ୍ୟକୁ ଶ୍ରୁତିଗତ ଲାଗୁନି, ତେଣୁକରି ଯେ ବିଜ୍ଞ ପ୍ରଜ୍ଞ ଅଛନ୍ତି ସେ ଭାଷାକୁ ଟିକେ ଭଲ ଭାବରେ ବୁଝିବେ। ବନ୍ଧୁ ମତେ ଆକ୍ଷେପ କରି କହୁଛନ୍ତି, ମୋର ଶ୍ରଦ୍ଧେୟ ଗୁରୁ, ମୋର ଆହୁରି ଭିତିରିଆ କଥା ଆମର ଅଛି। କହିଲେ କି କହିବି, ଏଟା ପଦ ହଉଛି କଣ, ଜଣେ ବୃଦ୍ଧ ଭଗବାନଙ୍କୁ ଆତ୍ମନିବେଦନ କରୁଛି। କି କହିବି ଆହେ କାଳିଆ ସାଆନ୍ତ, ବୟସ ମୋ ଗଲା ସରି, ବୟସ ମୋ ଗଲା ସରି। ଆୟୁଷ ଦୀପର ତେଲ ସରିଗଲେ ଜଳିବ କି ପୂର୍ବ ପରି। ଥିଲା କଳା ହୋଇଗଲା ଧଳା, ରୂପ ମୋର ହେଲା ବୁଢା, ଦାନ୍ତ ମୋର ହେଲା ଧଳା। ଦୁଇ ଗୋଡ଼ କାମ କରୁଥିଲା ବେଳେ ତିନି ଗୋଡ଼ ହେଲା ଲୋଡ଼ା। ଆଜ୍ଞା, ଏ ସଂସାର ଭିତରେ ବାର୍ଦ୍ଧକ୍ୟ ଏମିତି ଏକ ଯନ୍ତ୍ରଣା, କାହାକୁ ବାର୍ଦ୍ଧକ୍ୟ ଗ୍ରାସ କରିନି। ତେଣୁକରି ତମେ ଯୋଉ ଟିଙ୍ଗି ଟିଙ୍ଗି ହଉନ କି ଆଜ୍ଞା, ଇଏ କହିଲେ ସତ୍ୟ ଯୁଗରେ ବଳି କୁଆଡେ ବାଳକ ଥିଲେ। ଆଜ୍ଞା, ବଳିର ରୂପଟା କଣ ଥିଲା? ବଳି ଆଜ୍ଞା ବାଳକ ନୁହନ୍ତି।
ବଳି ନୁହଁ, ବାମନ ଥିଲେ।
ବାମନ।
ବାମନ।
ଚାପିଲେ।
ବାମନ ଆଜ୍ଞା କଣ ବାଳକ କି? ବାମନଙ୍କର ରୂପଟା ଥିଲା କେଉଁଭଳି? ବାମନ ତେଣୁକରି ବାଳକର ଅନ୍ତର୍ଗତ ହଉନାହାନ୍ତି, ବାଳକ ଅବସ୍ଥାଟା ତାଙ୍କୁ ସେ ନେଇଥିଲେ। ତେଣୁକରି ବୟସର ଅଧିକ ସୀମାକୁ ବାମନ କୁହାଯାଏ। ତେଣୁକରି ବୟସ ଅଧିକା, ସବୁ କିଛି ଠିକ ଥିଲା, କିନ୍ତୁ ତାଙ୍କର ଯୋଉ ଆମର ଉଚ୍ଚତାଟା କମ ଥିଲା, ଏତିକି କଥା। କିନ୍ତୁ ବୟସ କଣ ତାଙ୍କର ବଢି ନଥିଲା। ତେଣୁକରି ତାଙ୍କର ରୂପଟା ଥିଲା କଣ ନା ବାମନ ରୂପ। ତେଣୁକରି ଏ ସଂସାର ଭିତରେ ଆଜ୍ଞା ସମସ୍ତେ ଆମେ ବୁଢା ହବା। ଯୋଉ ଟୋକା ଦେଖେଇକି ଟିକେ ଟିକେ ହବା, ଆଉ କେତେ ବର୍ଷ ପରେ ତ ବୁଢା ହବା। ଆଜ୍ଞା, କଥାରେ ଅଛି, ଲୋକ ଶିକ୍ଷାରେ ଅଛି, ଯାହା ଘରେ ନାହିଁ ବୁଢା ତା ଘରେ ଯିବ ବୁଢା। ବୁଢା ଯିବ ରେ ଭାଇ। ଟିକେ ଲଗା। ଶୁଣନ୍ତୁ ବି ବୁଧ ଜନ, ଆଜ୍ଞା ଶୁଣନ୍ତୁ ବି ବୁଧ ଜନ, ବୃଦ୍ଧ ସମାନ ହେ, ଶୁଣନ୍ତୁ ବି ବୁଧ ଜନ। ସତ୍ୟ ଯୁଗ କଥା ଗୋଟି ଆଜ୍ଞା, ସତ୍ୟ ଯୁଗ କଥା ଗୋଟି ହେବ ଗାୟନ ହେ, ଶୁଣନ୍ତୁ ବି ବୁଧ ଜନ। ସୃଷ୍ଟିକର୍ତ୍ତା ବ୍ରହ୍ମାଦାତା ସୃଜନା କଲେ ସମସ୍ତା, ଆଜ୍ଞା ସୃଜନା କଲେ ସମସ୍ତା। ହେ ବାପ ଠାରୁ ପୁଅ ଦେଖ ଆଜ୍ଞା, ବାପ ଠାରୁ ପୁଅ ଦେଖ। ଆଜ୍ଞା, ଲକ୍ଷ୍ୟ କରିବ ମୋର ସାହିତ୍ୟ କଦମ୍ବ, ଏ ସଂସାର ଭିତରେ ସମସ୍ତେ ବୁଢା ବାପା ଠାରୁ ପୁଅମାନେ ଜନ୍ମ। ତେଣୁକରି ବାପା ଆଗ ନା ବୁଢା ଆଗ, ପରେ ଯାଇ ପୁଅ, ପରେ ଯାଇ ବାଳକ। ଆଉ କହୁଥିଲେ ଅମୁରି ଗଛ କଣେ ଖାଇଲେ ଛେଳି ବୋଧେ ବାଇଆ ହବ।
ବୁଦା ବି ବାଇଆ ହେଇଯିବ।
ବୁଦା ବି ବାଇଆ ହବ। ଅମୁରି ତା ନାନା କିଏ ଜାଣିଛ ନା? ସେ ନେହି ମରେଗା, ମରିଯିବ କୁଆଡେ? ଯେତେ ବୈଶାଖ ଖରା ଜ୍ୟେଷ୍ଠ ପ୍ରକାଶ ପ୍ରଚଣ୍ଡ ପ୍ରଖର ହେଲେ ବି ମଧ୍ୟ ସେ ଏମିତି ଶୁଖିକିରି ଥିବ, ଟିକେ ଜଷ୍ଟ ପାଣି ପିଇଲେ ବଞ୍ଚିବ। ତେଣୁକରି ଦେଖ ବୁଢା କେମିତି ବଞ୍ଚୁଛି। ଆଜ୍ଞା, ଗୁରୁ ଶିଷ୍ୟ ଅରବାଣୀ ଶାସ୍ତ୍ରରେ ଯେ ଅଛି ଜାଣି, ଆଜ୍ଞା ଶାସ୍ତ୍ରରେ ଯେ ପରିବାଣୀ। ଶିଷ୍ୟ ଅଛି ବାଣୀ ଶାସ୍ତ୍ରରେ ଯେ ପରିବାଣୀ, ଆଜ୍ଞା ଶାସ୍ତ୍ରରେ ଯେ।
ଆମର ଯେତେବେଳେ ଶୈଶବ୍ୟ ପାର ହୁଏ, ଯେତେବେଳେ ବାଲ୍ୟରେ ପଦାର୍ପଣ କରନ୍ତି, ଯେତେବେଳେ ଶିକ୍ଷା ଆହରଣ କରିବା ପାଇଁ ଯାଆନ୍ତିନି କି, ବୁଢା ମାଷ୍ଟର ଆଜ୍ଞା ଖଡି ଧରେଇଦେବ ଏ ପିଲାଟାକୁ ଆଜି। ତେଣୁକରି ଧଳା ଖଡି ଧରିବୁ ରେ ପୁଅ, ଏ ଧଳା ଖଡି ତତେ ଆଜି, ଏ ଧଳା ଖଡି ତତେ ଆଜି ଦେବି ପିଠାଣିରେ, ଶୁଣନ୍ତୁ ବି।
ଆଜ୍ଞା, ଇଏ କହିଲା ବୁଢା ସବୁ କରନ୍ତି, କାହିଁ ବୁଢାର କୋଉ ଗୋଟାକ ପ୍ରମାଣ ମୋର ମନ ପାଇଲାନି। ଏ ବ୍ରହ୍ମା ଯୋଉ ସୃଷ୍ଟି କଲେ ସେତେବେଳେ ବୁଢା ଥିଲେ କି? ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ, ବିଷ୍ଣୁଙ୍କ ନାଭି ପଦ୍ମରୁ ଜନ୍ମ ହେବା ପରେ ସେ ଯୁବା ଯୌବନ ରୂପ, ତାଙ୍କ ନାଁଟା ବ୍ରହ୍ମା, ରୂପଟା କିନ୍ତୁ ବୁଢା ନଥିଲା, ଟୋକା ଟାକଳିଆ ଥିଲା। ଆଜ୍ଞା, ପୁରାଣରେ ମନେ ପକାନ୍ତୁ, ପୁରରବା ଜଣେ ଥିଲେ। ସେ ତାଙ୍କର ସବୁ ପୁଅଙ୍କୁ କହିଲେ, ମୋର ଜରାଜୀର୍ଣ୍ଣ ଅବସ୍ଥା, ପୁଅମାନେ କିଏ ଆୟୁଷ ଦାନ କରିବ? ପୁଅ ଦେଲା ପରେ ବାପା ଯବାନ ହେଲା। ତୁ ହିନ୍ଦୀ ମୋଠୁ ନଉନୁ, ଯବାନ ହେଇଯିବୁ। ମୋଠୁ ନେ, ଆଗରେ ନବୁ କି ପଛରେ ନବୁ କହିଥିବୁ, ମୁଁ ବାଗେଇକି ଦେବି। ସତ୍ୟ ଯୁଗରେ ବଳି ଆଉ ବାମନ କଥା କହିଥିଲି। ବ୍ରହ୍ମାଣ୍ଡಂ ଛତ୍ର ଦଣ୍ଡಂ ଶତଧୃତି ଭବନାಂ ବରୁହಂ ନାଳ ଦଣ୍ଡಂ ଖୌଣିନାମ କାତ ଦଣ୍ଡಂ କ୍ଷରଦମର ସରିତಂ ସ୍ଫଟିକା ଗତୁ ଦଣ୍ଡ ଜ୍ୟୋତିଷଚକ୍ର କ୍ଷଦଣ୍ଡಂ ତ୍ରିଭୁବନ ବିଜୟୀ ସ୍ତମ୍ଭ ଦଣ୍ଡାଘ୍ରେ ଦଣ୍ଡ ଶ୍ରେୟତେ ବିକ୍ରମୟତେ ବିତରତୁ ବିବୁଧା ଦୋଷିଣାମ କାଳ ଦଣ୍ଡ। ତ୍ରେତୟା ଯୁଗ ବାରତା ଡେରିଥା କାନ କିରେ, ତ୍ରେତୟା ଯୁଗ ବାରତା। କିରେ ବୁଢା କେତେ ଜଣ ମାରି ଛନ୍ତି ରାବଣ କିରେ, ତ୍ରେତୟା ଯୁଗ ବାରତା। ମର୍ଯ୍ୟାଦା ପୁରୁଷ ରାମ କରିଲେ ସେତୁ ବନ୍ଧନ, କରିଲେ ସେତୁ ବନ୍ଧନ। କିରେ ପିନ୍ଧିଦେଲେ ବ୍ରହ୍ମ ବାଣ। ରାବଣର କୋଉ ପଟେ ଗଲା ଜୀବନ ତାହା ଜାଣିପାରିଲୁନି। କିରେ ପିନ୍ଧିଦେଲେ ବ୍ରହ୍ମ ବାଣ, ଗଲା ଜୀବନ କିରେ, ତ୍ରେତୟା ଯୁଗ ବାରତା। ତ୍ରେତୟା ଯୁଗରେ ଯେତେବେଳେ ସୀତା ସ୍ୱୟଂବର ହେଲା, ବୁଢା ଟୋକା କେତେ ଥିଲେ, କିଏ ଶିବଧନୁ ଭାଙ୍ଗି ପାରିଲା? ବାଳୁତ ଅବସ୍ଥାରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭାଙ୍ଗିଦେଲେ, ଦିଖଣ୍ଡ ହେଇଗଲା। ରାବଣ 56 ଗଣ୍ଡା ଯୁଗକୁ ବର ପାଇଥିଲା, କିନ୍ତୁ 14 ଗଣ୍ଡାରେ ମଲା। ତାକୁ କିଏ ମାଇଲା? ଦଶରଥ ମାଇଲା, ବିଶ୍ୱାମିତ୍ର ମାଇଲେ, ବଶିଷ୍ଠ ମାଇଲେ, କିଏ ମାଇଲା? କେହି ମାଇଲେ, ଟୋକା ମାଇଲା। ଜାଣିଛୁ? ଇଏ ଗଲା ତ୍ରେତୟା ଯୁଗ କଥା। ଦ୍ୱାପର ଯୁଗ କଥା କହୁଛି, ଶୁଣୁ ଟିକେ କଥା। କିରେ ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବରାଏ। ଆଉ 16 ସହସ୍ର ପଦ ନାରୀ ମତେ ବରିଲେ ତପ କରି। ଆଉ ମୁଁ ତାଙ୍କ ପୁରାଇଲି ଆଶ, ସେ ମୋର ଭକତ ବିଶ୍ୱାସ। ଏ ଦ୍ୱାପର ଯୁଗ ଚରିତ ଶୁଣୁଥା ବୁଢା କିରେ, ଦ୍ୱାପର ଯୁଗ ଚରିତ। ଆଉ ଉଠାଇ ନ ପାରିବ ଏବାର ହାତଟି ଧଡ଼ା କିରେ, ଦ୍ୱାପର ଯୁଗ ଚରିତ। ଏ।
ରଖିଥିଲି ଗୋପ ସଖୀ। ଆଉ ଯେତେ ଥିଲେ ଗୋପପୁରେ ବୁଢା ହିଁ ଜଡ଼ା କିରେ ଦ୍ୱାପର ଯୁଗ ଚରିତ। ଦ୍ୱାପର ଯୁଗରେ 16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି। ମୋ ଭଳିଆ ଟୋକାଟାକୁ ବରିଲେ ନା ବୁଢାଟାକୁ ବରିଥିଲେ? ହଁ, ସେ ଗୋପୀ ମାନେ ବରିଥିଲେ। ତମର କିଏ ଥିବ ବି କହିବୁ, ମତେ ବରଣ କରିବ, ଭଲ ହବ।
କହିବି ବର୍ତ୍ତମାନ ନା।
ଆଁ?
କହିବି, କହିବି।
ବୁଢା କିଏ ଟେକି ଧରିଲା? ଏକୁଟିଆ କାଳି ଆଙ୍ଗୁଳିରେ ଗିରି ଗୋବର୍ଦ୍ଧନ ଟେକି ଧରିଲା। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଦ୍ୱାପର ଯୁଗରେ ସେ କରିଛନ୍ତି। ଆମର ତ୍ରେତୟା ଗଲା, ଦ୍ୱାପର ଗଲା, ତା ପୂର୍ବରୁ ସତ୍ୟ କଥା କହିଥିଲି। କଳି ଯୁଗରେ ଟୋକା କେତେ କଣ କରିଛନ୍ତି ଜାଣିଛୁ? ଶୁଣୁ ଟିକେ ଭଲ କି। ବିଶୁ ମହାରଣା ଥିଲା, ମୁଣ୍ଡି ମାରି ନ ପାରିଲା, ମୁଣ୍ଡି ମାରି ନ ପାରିଲା। ଆଉ ଧର୍ମପଦ ମୁଣ୍ଡି ମାରି, କିରେ ଧର୍ମପଦ ମୁଣ୍ଡି ମାରି। ଶାସ୍ତ୍ରରେ ସିନା କିରେ ଶୁଣରେ ତୁ ବୁଢା ସିନା। ଆଜ୍ଞା, କଳିଯୁଗର ଧର୍ମପଦ ଭଳିଆ ଟୋକା ମୁଣ୍ଡି ମାରିଦେଲା। ଇଏ ବୁଢା କେତେ ବଡ ଖାଇକିରି ଘରେ ଖାଲି ଘୁଙ୍ଗୁଡି ମାଇଲେ, ଏ ବୁଢା ଦଳ ଶୋଇଲେ, ଟୋକା କଲା। ତମର ବୁଢା କାହିଁ କୋଉଠି ଲିଷ୍ଟରେ ତ ବାହାରୁନି ଆଉ।
ବାହାରିବ, ବାହାରିବ।
କେରା 60 ବର୍ଷ ପରେ ଭତ୍ତା ପାଇବ, ତମର କି ଲିଷ୍ଟ ମ?
ହଁ, ଟିକେ ଏନେ ବାହାର ବି ନା ଗୋଟି ଗୋଟି କରି। ଆଉ ଆଜ୍ଞା କହିଲେ, ତ୍ରେତୟା ଯୁଗରେ କୁଆଡେ ଭଗବାନ ରାମଚନ୍ଦ୍ର ଟୋକା ଅବସ୍ଥାରେ ରାବଣକୁ ବଧ କଲେ। ବହୁତ ଆଜ୍ଞା କୀର୍ତ୍ତିନାମା କରିଛନ୍ତି, ଇଏ ଗ୍ରହଣ ଯୋଗ୍ୟ। କିନ୍ତୁ ରାମଙ୍କର କା ପାଇଁ ଜନ୍ମ ହେଲା ବନ୍ଧୁ ଜାଣିଲ? ମଲା ଯାଉ। ରାମଙ୍କର ଯୋଉ ଟୋକାଟା ଜନ୍ମ ହେଲା ଗୋଟେ ବୁଢା ପାଇଁ। ଆଜ୍ଞା ଲକ୍ଷ୍ୟ କରିବେ ସେ ତ୍ରେତୟା ଯୁଗ ଘଟଣା। ଆମର ଋଷ୍ୟଶୃଙ୍ଗ ମହର୍ଷି କିଏ? ଋଷ୍ୟଶୃଙ୍ଗ ମହର୍ଷି ଜଣେ ବୃଦ୍ଧ। ଋଷ୍ୟଶୃଙ୍ଗଙ୍କ ପାଇଁ ଭଗବାନ ରାମଚନ୍ଦ୍ର ପରମବ୍ରହ୍ମଙ୍କର ଜନ୍ମ ହେଲା, ଯାହା ଆମର ରାମାୟଣ ଟିପ୍ପଣୀ କରେ, ପୂର୍ବ ନିର୍ଯାସ ଯାହା ଅଛି। ଠୁକୁରୁ ଟିକେ ଦେଖିବାକୁ ଯିବା। ଆଗ ଚଲା ଟୋକା ଗୋଟେ, କିରେ ଆଗ ଚଲା ଟୋକା ଗୋଟେ, ଶୁଣିବୁ ଧୀରେ ରେ ଆଗ ଚଲା ଟୋକା ଗୋଟେ। କେତେ ପାଠ ପଢିବାବୁ, ଏ କେତେ ପାଠ ପଢିବାବୁ, ସାଜିଛୁ ହିରୋରେ ଆଗ ଚଲା ବେଟା ଗୋଟେ। ଆଜ୍ଞା, ତ୍ରେତୟା ଯୁଗ ଘଟଣା ସଠିକ ହେବ ବର୍ଣ୍ଣନା, ଆଜ୍ଞା ସଠିକ ହେବ ବର୍ଣ୍ଣନା। ତ୍ରେତୟା ଯୁଗ ଘଟଣା ସଠିକ ହେବ ବର୍ଣ୍ଣନା, ଆଜ୍ଞା ସଠିକ ହେବ ବର୍ଣ୍ଣନା। ହେ ଋଷ୍ୟଶୃଙ୍ଗ ପାଇଁ ରାମ, ହେ ଋଷ୍ୟଶୃଙ୍ଗ ପାଇଁ ରାମ, ଧରାତ୍ରୀ ଧରାରେ ସଠିକ ବାର୍ତ୍ତା ଶୁଣୁଥା। ଆଜ୍ଞା, ଇଏ ଗଲା ତ୍ରେତୟା ଯୁଗର ଟିପ୍ପଣୀ। ବନ୍ଧୁ କହୁଥିଲେ ମୋର ଦ୍ୱାପର ଯୁଗ ଘଟଣା, 16 ସହସ୍ର ବ୍ରଜନାରୀ ମତେ ଭରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭଗତ ବିଶ୍ୱାସ। ତେଣୁକରି ଗୋପ ଗୋଇ ମାନେ ଭଗବାନ କୃଷ୍ଣ ପରମବ୍ରହ୍ମଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ତ୍ରେତୟା ଯୁଗରେ କଳ୍ପନା କଲେ। ଇଏ ତାଙ୍କର ଆଶା ପୂର୍ଣ୍ଣ କରିବା ପାଇଁ ଯୌବନ ଅବସ୍ଥାକୁ ଧାରଣ କରିକି ନିହାତି ତାଙ୍କର କରିବା ନା ନାହିଁ? କିନ୍ତୁ ତମେ କେଉଁ ଭଳି ଯୌବନ ଅବସ୍ଥାକୁ ଆସିଲ, କଣ ପାଇଁ ଆସିଲ? ତମର ବା ଥିଲା 80 ବର୍ଷର ଜଣେ ବୃଦ୍ଧ। ତେଣୁକରି ସେ ବୃଦ୍ଧା ବୃଦ୍ଧିଙ୍କର ମାନସକୁ ପୂର୍ଣ୍ଣ କରିବା ପାଇଁ ପ୍ରଥମ ଥର ତମର ଅବତାର ଗ୍ରହଣ ହେଲା। ବୃଦ୍ଧ ଅବସ୍ଥା ଆଉ ବୃଦ୍ଧି ତମର ବାପା ମାଙ୍କର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ତମର ଅବତାର ଆଗ ହେଇଛି, ସେ କଥାକୁ ଲକ୍ଷ୍ୟ ଦେବାକୁ ପଡିବ। ତାପରେ ତାଙ୍କର ଆଉ ଗୋଟିଏ ବାପା ମା ହଉଛନ୍ତି ଦେବକୀ ଆଉ ବସୁଦେବ। ବସୁଦେବ ଆଉ ଦେବକୀ, ତାଙ୍କର ପୁଣି ମାନସକୁ ପୂର୍ଣ୍ଣ କରିବା ପାଇଁ ତମର ଜନ୍ମ ଧାରଣ ହେଲା। ଆଉ ଗୋଟେ ବୁଢା ଦ୍ୱାପର ଯୁଗରେ କଣ କାରନାମା ନ କରିଛି, କଣ କରିଛି ଜାଣିଛ? ବେଦକୁ ସଂରକ୍ଷିତ କରିବା ପାଇଁ ଆଜ୍ଞା, ଅଥର୍ବ ବେଦକୁ ସ୍ଥାନ ଦେବା ପାଇଁ ପରାଶର ବୁଢା, ଛୁଠା ବୁଢା ଯାଇକିରି ପ୍ରୀତି କରିକି ଗୋଟେ ଟୋକା ଢେ, ଗୋଟେ ଟୁକି ଢେ, ଗୋଟେ ବୁଢା ଟୁକି ଏମିତି କଲା ଯେ ତାଠୁ ଜଣେ ଯୁଗ ଜନ୍ମା ପୁରୁଷ ଜନ୍ମ ହେଲେ। ତମ ଟୋକା ତମେ କଣ କରିଛ ଦିଅ?
ମୁଁ କହିବି ନା।
ବୁଢା ଏମିତି କଲା ଯେ ଯୁଗେ ଯୁଗେ ଜନ୍ମ ହଉଛି, ଯୁଗେ ଯୁଗେ ତାକୁ ସମସ୍ତେ ଚିହ୍ନିଛନ୍ତି, ଜାଣିଛନ୍ତି। ଭଗବାନ ବେଦବ୍ୟାସ ଜନ୍ମ ହେଲେ ଏଇ ବୁଢା ଅବସର ଆଉ ତେଣୁକରି ବୁଢାର କଣ ପାୱାର ନାହିଁ ଠୁକ। ଆଜ୍ଞା, ଦ୍ୱାପର ଯୁଗ ଘଟଣା, ଏ ଦ୍ୱାପର ଯୁଗ ଘଟଣା କରିବି ବର୍ଣ୍ଣନ ସିନା, ଆଜ୍ଞା କରିବି ବର୍ଣ୍ଣନ ସିନା। ହେ ବେଦବ୍ୟାସ ଜନମିଲେ, ହେ ବେଦବ୍ୟାସ ଜନମିଲେ, ସେ ବୁଢା ସିନା ଆଜ୍ଞା ପରାଶର ଭଳି। ଏ କଳି ଯୁଗେ କେତେ ବୁଢା ତାଙ୍କ ପଦ ଅଛି କଡ଼ା, ଆଜ୍ଞା ତାଙ୍କ ପଦ ଅଛି କଡ଼ା। ଆଜ୍ଞା ଲକ୍ଷ୍ୟ କରିବେ, ଏ କଳି ଯୁଗରେ ଧର୍ମପଦ ଆଉ ବାଜି ରାଉତ ସେ ଟୋକା ବାଲ୍ୟ ଅବସ୍ଥାରେ କୀର୍ତ୍ତିନାମା ଜାରି କଲେ। କଳି ଯୁଗରେ ଆଜ୍ଞା କଣ ବୁଢାଙ୍କର କୀର୍ତ୍ତିନାମା ନାହିଁ? ଆଜ୍ଞା କିଏ କିଏ ବୁଢା କରିଛନ୍ତି? ନା ଜାତୀୟ ପିତା ଗାନ୍ଧିଜୀ କଣ ବୃଦ୍ଧ? ଆଜ୍ଞା ଆମର ଉତ୍କଳମଣି ଗୋପବନ୍ଧୁ କିଏ? ସେ ବି ବୃଦ୍ଧ। ସେ କଣ କହିଲେ? କହିଲା ମିଶୁ ମୋହର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପଡ଼ି ତହୁଁ ପଡ଼ି ମୋର ମାଂସ ହାଡ଼। ଦେଶର ସ୍ୱରାଜ ଯେତେ ପଥେ ଗାଡ଼, ମରୁ ତହିଁ ପଡ଼ି ମରି ମାଂସ ହାଡ଼। ଆଜ୍ଞା ଲକ୍ଷ୍ୟ କରିବେ।
ଠିକ ଅଛି, ଠିକ ଅଛି। ନାବିକର ପୁଅ ଉଭୟ ନାବିକ ଯାହା ସତ୍ୟ ଯୁଗରୁ ଆରମ୍ଭ କରି କଳି ଯୁଗ ପର୍ଯ୍ୟନ୍ତ ପହଞ୍ଚେଇ ଦେଲ, ଆଉ ଅଧିକ ଦେବାନି, ଦେଲେ ତ ତୁମେ ଯେତେ ସମୟ ନେବ ସରିବନି ତମର। ଏଇଠି କଥା ରହିଲା। ଉଭୟକୁ ବହୁତ ବହୁତ ଧନ୍ୟବାଦ। ବିଶେଷ ଘୋଷଣା, ବିଶେଷ ଘୋଷଣା। ବନ୍ଧ ନୂଆଗାଁ ନିବାସୀ ରମେଶ ଚନ୍ଦ୍ର ବେହେରା ସୁଲେଇପାଳ ନାବିକଙ୍କ ଆଲୋଚନା ସମାଲୋଚନା ମୁକୁଟ ହେଇ 20 ଟଙ୍କା ପ୍ରଦାନ ସାଦରେ ଗ୍ରହଣ କରିବେ। ଜୟ କଳା। ପୁନଶ୍ଚ ବନ୍ଧ ନୂଆ ଗାଁର ୱାର୍ଡ ମେମ୍ବର ମହୋଦୟ ସେ ମଧ୍ୟ 102 ଟଙ୍କା ଆମର ସୁଲେଇପାଳ ନାବିକଙ୍କୁ ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କରିବେ। ଜୟ କଳା। ତତ୍ପରେ ବିଷ୍ଣୁଚରଣ ନାୟକ ବନ୍ଧ ନୂଆ ଗ୍ରାମର ନିବାସୀ, ସେ ଗ୍ରାମରକ୍ଷୀ ମଧ୍ୟ ସେ ଆମର କାଣ୍ଡସର ନାବିକଙ୍କ ଆଲୋଚନା ସମାଲୋଚନା ମୁଗ୍ଧ ଗୋଟା ପ୍ରଦାନ କରିଛନ୍ତି। ବିଶେଷ କରି ବୁଢାମାନଙ୍କୁ ଉପରେ ଆଲୋଚନା କରି ବହୁତ ସେ ଖୁସି ହୋଇଛନ୍ତି, ତେଣୁ ସେ ପ୍ରଦାନ କରିଛନ୍ତି। ବନ୍ଧ ନୂଆ ଗାଁର କୁଳମଣି ନାୟକ ଆମର କାଣ୍ଡସର ନାବିକଙ୍କ ରୋଲେ ମୁକ୍ତ ହେଇ କେତେଟା ପ୍ରଦାନ କରିଛନ୍ତି, ଗ୍ରହଣ କରିଲେ। ଜୟ କଳା। ଆଉ ଆଗେଇବା, ବହୁତ ବହୁତ ସାଧୁବାଦ, ଆଉ ସମୟ ନେବିନି। ଏଇଠି ଉଭୟଙ୍କୁ ସୂଚନା, ଗୋଟିଏ ହରିବୋଲ ଦେଇ ଆପଣମାନେ ସମାପନ କରିବେ। ତା ପୂର୍ବରୁ ଟିକେ ରାଧା ନାବିକ ପାଖକୁ ପଳେଇ ଆସ, ପର୍ଯ୍ୟାୟକ୍ରମଟା ସାରିଦେବା, ହରିବୋଲ ଦେଇକି ପଳେଇ ଯିବେ। ଉତ୍ତମ ମହୋଦୟ ଆମର ବୁଢା ନାବିକ ରୋଲେ ମୁଗ୍ଧ ହୋଇ 50 ଟଙ୍କା ପ୍ରଦାନ କରି ସାଦରେ ଗ୍ରହଣ କରିବେ। ଜୟ କଳା। ହଉ, ଏଇଟା ହଉଛି ପ୍ରକୃତରେ ମୋର ଅରିଜିନାଲିଟି କାମ। ଆଉ ଯାହା ହେଇଥିଲା ସେମାନେ ଯାହା କିଛି ହେଲା ହେଲା, ଏଇଠୁ ଅରିଜିନାଲିଟି ଆରମ୍ଭ କରିବା, ଆଉ ଆଗକୁ ଆଗେଇ ଯିବା।
ଅନ୍ତର୍ଯାମୀ ନାୟକ କାହାକୁ? ଟୋକା ନାବିକ ରୋଲରେ ମୁଗ୍ଧ ହୋଇ 50 ଟଙ୍କା ପ୍ରଦାନ କରି ସାଦର ଗ୍ରହଣ କରିବା। ଜୟ କଳା। ପ୍ରଥମ ନାବିକ ଦ୍ୱିତୀୟ ନାବିକଙ୍କୁ ଦିଅ, ପ୍ରଶ୍ନ ଦିଅ। ଆଦର୍ଶ ନାୟକ ଟଙ୍କା କରୁଲେ ମୁଗ୍ଧ ହୋଇ 20 ଟଙ୍କା ପ୍ରଦାନ ସାଦର ଗ୍ରହଣ କରିବେ। ଜୟ କଳା। ଦେଇ ସାରିଲେଣି।
ଆଜ୍ଞା।
ଯାହା ଦଉଛ ଅଧିକ ଦିଅ।